ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗସ୍ତରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ବଣାଇର ଚାରିଟି ବ୍ଲକ ଗୁରୁଣ୍ଡିଆ, ବଣାଇ, ଲହୁଣୀପଡ଼ା ଓ କୋଇଡ଼ା ଅଞ୍ଚଳର ସମୀକ୍ଷା କରିଥିଲେ। ଏହା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ କରିବା ସହ ବଣାଇ ଡାକ୍ତରଖାନା ପରିଦର୍ଶନ କରିଥିଲେ। ବଣାଇ ଡାକ୍ତରଖାନାକୁ 100 ଶଯ୍ୟା ପାଇଁ ଗୃହ ନିର୍ମାଣ କରିବା ଏବଂ ବଣାଇକୁ ଏନ୍ଏସି କରିବା ସହିତ ଏହାକୁ 1 ନମ୍ବର କରିବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆମେ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 4 ଗୋଟି ବ୍ଲକକୁ ଯାଇକି ସେ ଅଞ୍ଚଳରେ ଆମର ପଞ୍ଚାୟତ ବିଭାଗର ଯେଉଁ କାର୍ଯ୍ୟ ହେଉଛି ତାକୁ ତ୍ୱରାନ୍ୱିତ କରିବା ସହିତ ଆମେ ଏ କଥାକୁ ମଧ୍ୟ ଅନୁଧ୍ୟାନ କଲୁ କି କାମ ଠିକ୍ ଭାବରେ ହେଉଛି କି ନ ହେଉଛି। ଆମେ 4 ଗୋଟି ବ୍ଲକ ଆଜି ଯାଇଥିଲୁ। ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଆଜି ଲୋକାର୍ପିତ ହେଇଛି ଏବଂ ମୁଁ ଯାହା ଦେଖିଲି କି ଅନେକ ପରିବର୍ତ୍ତନ ହେଇଛି ଏବଂ ଆମେ ଆଉ ଯାହା ବି କାମ ବାକି ରହିଛି ବ୍ଲକ ଅଞ୍ଚଳରେ ତାକୁ କେମିତି ତ୍ୱରାନ୍ୱିତ ହେଇପାରିବ ଆଗାମୀ ଦିନରେ ତା ପାଇଁ ପଦକ୍ଷେପ ନେବୁ। ଏବଂ ଆମେ ସବୁଠୁ ଅଗ୍ରାଧିକାର ଦେବା ପାଇଁ ଚାହୁଁଛୁ ପିଇବା ପାଣିର ସମସ୍ୟା ଏବଂ ଆମେ ଗୋଟିଏ ଟାର୍ଗେଟ୍ ଡେଟ୍ ରଖୁଛୁ। ସାରା ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଥମ ଜିଲ୍ଲା ହେବ ଯେଉଁ ଜିଲ୍ଲାକୁ ଆମେ ସବୁ ଅଞ୍ଚଳକୁ, ସବୁ ଲୋକଙ୍କ ଘରକୁ ଆମେ ପିଇବା ପାଣି ଯୋଗାଇ ଦେବୁ।